ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ତ ନିଶ୍ଚିତ ୟୁଟ୍ୟୁବରେ ନିଜ ପସନ୍ଦର ଗୀତର ରିଙ୍ଗଟୋନ୍କୁ ସର୍ଚ୍ଚ କରୁଥିବେ। ଓଡ଼ିଆ ରିଙ୍ଗଟୋନ୍, ହିନ୍ଦୀ ରିଙ୍ଗଟୋନ୍, ଯେକୌଣସି ରିଙ୍ଗଟୋନ୍ ୟୁଟ୍ୟୁବରେ ସର୍ଚ୍ଚ କରୁଥିବେ। ହେଲେ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି ଆପଣମାନେ କେମିତି ନିଜ ପସନ୍ଦର ଗୀତକୁ ରିଙ୍ଗଟୋନ୍ରେ ବନାଇ ପାରିବେ କେବଳ ଗୋଟିଏ କ୍ଲିକ୍ରେ। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ନା ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ନିଶ୍ଚିତ ଭିଡ଼ିଓ ତଳେ କିଛି ବି ଗୋଟେ କମେଣ୍ଟ ଦେଇଦେବେ। ତ ସେଥିପାଇଁ ପ୍ରଥମେ କ'ଣ କରିବେ, ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାକି ମୁଁ ସେ ଆପ୍ଲିକେସନ୍କୁ ପର୍ସନାଲ୍ ୟୁଜ୍ କରୁଛି ବହୁତ ଦିନ ହେଲାଣି। ଓକେ, ତ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେ ଆପ୍ଲିକେସନ୍ର ଲିଙ୍କ୍ ମିଳିଯିବ। ଯେପରି ମୁଁ ସେ ଆପ୍ଲିକେସନ୍ ଓପନ୍ କଲି, ଆପଣମାନେ ଦେଖିପାରୁଛନ୍ତି, ଓପନ୍ କରିଦେବା ପରେ ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିଯିବ। ଯେପରି ଆପଣ ଦେଖିଛନ୍ତି ଅଡ଼ିଓ କଟର ଅଛି, ଯେପରି ଆପଣ ରିଙ୍ଗଟୋନ୍ ବନାଇ ପାରିବେ ନିଜ ପସନ୍ଦର ଗୀତକୁ। ଭିଡ଼ିଓ କଟର ଅଛି, ଆପଣ ନିଜ ପସନ୍ଦର ଭିଡ଼ିଓକୁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ବନାଇ ପାରିବେ। ତାପରେ ଅଛି ଭିଡ଼ିଓ ଟୁ ଅଡ଼ିଓ, ମାନେ ନିଜ ପସନ୍ଦର ଭିଡ଼ିଓକୁ ତାକୁ ଅଡ଼ିଓରେ କନଭର୍ଟ କରିପାରିବେ। ଓକେ, ତ ଆମର କାମ କ'ଣ, ଅଡ଼ିଓକୁ କେମିତି ରିଙ୍ଗଟୋନ୍ରେ ସେଟ୍ କରିବା, ମାନେ ନିଜ ପସନ୍ଦର ଗୀତକୁ ଆପଣ କେମିତି ରିଙ୍ଗଟୋନ୍ ବନାଇବେ। ଓକେ, ତ ଆପଣ ଅଡ଼ିଓ କଟର ଉପରେ କ୍ଲିକ୍ କରିବେ। ଯେପରି ମୁଁ ସେଠି କ୍ଲିକ୍ କଲି, କ୍ଲିକ୍ କରିସାରିଲା ପରେ ନିଜ ପସନ୍ଦ ଯେତେ ସବୁ ଗୀତ ଥିବ ନା ନିଜ ଫାଇଲ୍ରେ, ତ ଏଠି ସବୁକିଛି ଶୋ କରିବ। ତ ଆପଣମାନେ କ'ଣ କରିବେ, ଯେଉଁ ଗୀତକୁ ରିଙ୍ଗଟୋନ୍ରେ ବନାଇବା ପାଇଁ ଚାହୁଁଛନ୍ତି ସେଇ ଗୀତକୁ ଏଠି ସିଲେକ୍ଟ କରିଦେବେ। ଯେପରି ମୁଁ ଗୋଟିଏ ଗୀତକୁ ସିଲେକ୍ଟ କରିଦେଲେ, ଆପଣମାନେ ଦେଖିପାରୁଛନ୍ତି, ସିଲେକ୍ଟ କରିଦେବା ପରେ କିଛି ଏମିତି ପ୍ରୋସେସିଂରେ ଆସିଯିବ। ଓକେ, ତ ଯେପରି ଆପଣ ଦେଖିଛନ୍ତି ଦୁଇଟା ଲାଇନ୍ ଅଛି, ଦୁଇଟା ଗାର ଅଛି, ଆପଣମାନେ ଦେଖିପାରୁଛନ୍ତି। ତ ଆପଣ ଚାହିଁଲେ ଏଠି ପ୍ଲେ କରିକି ଶୁଣିପାରିବେ, ତଳେ ବି ପ୍ଲେର ଆଇକନ୍ ମିଳିଯାଇଛି। ତ ଆପଣ ଏଇ ଗାରକୁ ଏମିତି ପୁରା ନେଇ ଆସିବେ, ଯେଉଁଠି ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି ଏଇ ଗାରଟି ସେ ଷ୍ଟାର୍ଟିଂ ଅପସନ୍ରେ ରଖିଦେବେ, ଆଉ ଯେଉଁଟା ଆପଣମାନେ ଏଣ୍ଡ କରିବା ପାଇଁ ଚାହୁଁଛନ୍ତି, ଯେଉଁଠି ଶେଷ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇ ଗାରଟି ସେ ଶେଷରେ ରଖିଦେବେ। ଯେପରି ଏଠି ଫଟାଫଟ ରଖିଦେଲି 30 କତର, ଆଉ ଗୋଟେ ଗାର ରଖିଦେଉଛି ଏଠି 45 କତର, ଯେପରି ଆପଣମାନେ ଦେଖିପାରୁଛନ୍ତି। ତ ଆପଣ ଚାହିଁଲେ ଏଠି ଶୁଣିକି ବି ଜାଣିପାରିବେ ଯେପରି ମୋ ମାନେ ରିଙ୍ଗଟୋନ୍ଟି କେମିତି ହୋଇଛି। ତ ସବୁକିଛି ସେଟଅପ୍ ହୋଇସାରିବା ପରେ ଆପଣମାନଙ୍କୁ ଉପରେ ସେଭ୍ କରିବା ପାଇଁ ଅପସନ୍ ମିଳିବ। ତ ଆପଣ ସେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଯେପରି ମୁଁ ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେଲି, ତ ଆପଣ ଚାହିଁଲେ ଏଠି ରିଙ୍ଗଟୋନ୍ରେ ସେଟ୍ କରିପାରିବେ, ଆଲାରାମ୍ ଟୋନ୍ରେ ସେଟ୍ କରିପାରିବେ, ନୋଟିଫିକେସନ୍ ଟୋନ୍ରେ ବି ସେଟ୍ କରିପାରିବେ କିମ୍ବା ମ୍ୟୁଜିକ୍ରେ ରଖିପାରିବେ। ଯେପରି ମୁଁ ରିଙ୍ଗଟୋନ୍ ଉପରେ କ୍ଲିକ୍ କରିଛି, ଏଠି ଆପଣ ଚାହିଁଲେ ନାଁ ବି ଚେଞ୍ଜ କରିପାରିବେ। ତ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ରିଙ୍ଗଟୋନ୍ରେ ଡାଇରେକ୍ଟ ସେଟ୍ କରିପାରିବେ, ନଚେତ ଆପଣ ପ୍ଲେ କରିକି ଶୁଣିପାରିବେ, ନଚେତ ଆପଣ କ୍ଲୋଜ୍ କରିଦେବେ। ଏତିକି କରିସାରିଲା ପରେ ଆପଣମାନେ କ'ଣ କରିବେ, ନିଜର ମ୍ୟୁଜିକ୍ ଯେଉଁ ପ୍ଲେୟର୍ ଅଛି ସେଇ ନାଁରେ ସେ ରିଙ୍ଗଟୋନ୍ଟି ସେଭ୍ ହୋଇଯାଇଥିବ, ତ ଆପଣ ଯାଇକି ସେଠି ବି ଶୁଣିପାରିବେ।